ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କୁ ସ୍ୱାଗତ। କାଲି ତ ପ୍ରଥମାଷ୍ଟମୀ ଗଲା, ଆଜି ହେଉଛି ବୁଧବାର। କାଲି ଆଜି ରାତି ପାଇଲେ କାଲି ଗୁରୁବାର। ଆପଣମାନେ ଜାଣିଥିବେ, ଗୁରୁବାର ଗୁରୁବାର ସିନା, କିନ୍ତୁ କାମଟା ବୁଧବାର। ଧୁଆ ଧୁଇ, ଲିପା ପୋଛା ଆଜି ସବୁ ବୁଧବାର ବହୁତ କାମ। ତେଣୁକରି ସକାଳୁ ସକାଳୁ ଆଜି ଉଠିକି ଟିକେ, ଉଠିଲା ବେଳକୁ ଟିକେ ଲେଟ୍ ହେଲା। ଲେଟ୍ ବୋଲି 6ଟାରେ ଉଠିଛି। 6ଟାରେ ଉଠିଲି, ହଜବେଣ୍ଡ ଗଲେ ଡ୍ୟୁଟି, ସେ 7:30 ସୁଦ୍ଧା ଗଲେ। ତାଙ୍କୁ ଖାଇବା ପୁଣି ଟିଫିନ୍ ବନେଇକି ତାଙ୍କୁ ଦେଲି, ତାଙ୍କୁ ବିଦା କରିଦେଲି। ମୋର କାମ କିଛି ହେଇନି, ଖାଲି ଯାହା ଘରଟା ଝାଡ଼ୁ ମାରିଛି ଆଉ ତାଙ୍କୁ ଖାଇବା ପିଇବା ଟିଫିନ୍ ଦେଇ ତାଙ୍କୁ ବିଦା କରିଛି। ଆଉ ବର୍ତ୍ତମାନ ପିଲାମାନେ ଶୋଇଛନ୍ତି, ପିଲାମାନେ ଖାଇବେ। ପିଲାମାନଙ୍କ ପାଇଁ ଟିକେ ଟିଫିନ୍ ବନଉଛି, ପରଟା କୋବି ଭଜା ଟିକେ ବନେଇବି। ବନେଇକି ତାପରେ ଘର ପୋଛା ସବୁ ଧୁଆ ଧୁଇ, ପାପୋଛ ଛାଞ୍ଚୁଣି ଏଗୁଡ଼ା ସବୁ ଧୁଆ ଧୁଇ କରିବି। ଆଉ ଆଜି ତ ଆଇଁଷ ଫାଇଁଷ ହେବାର ନାହିଁ, ଆଉ କାରଣ କାଲି ଗୁରୁବାର, ଆଜି କାହିଁକି ଆଉ ଆଇଁଷ ଫାଇଁଷ କରିବୁ? ଘର ଦ୍ୱାର ଏକାଥରେ। ପାଗଟା ବି କେମିତିଆ ହେଇଛି ଦେଖନ୍ତୁ ତ, ପାଗଟା କେମିତିଆ ହେଇଛି, ହେଲେ ପବନ ଦେଉଛି, ବାହାରକୁ ଗଲା ମାନେ ଏତେ ଜୋର ପବନ ଦେଉଛି କହିବାର ନାହିଁ। ଆଉ ଥଣ୍ଡା ବି ଟିକେ ହେଇଯାଇଛି, ଖାଲି ମାନେ ଭଲ ଲାଗୁନି ଦେହଟା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ କ'ଣ କରିବା, କାମ ତ ନ କଲେ ନହେବ। ଆପଣମାନେ ତ ଜାଣିଥିବେ, ଆମର ଦେହ ହଉ ମୁଣ୍ଡ ହଉ, ଆମେ ସେଇଥିରେ କାମ କରିବାକୁ ପଡ଼ିବ। ଆଉ ସ୍ୱାମୀଙ୍କ ପାଇଁ ବି ଟିଫିନ୍ ବନେଇଥିଲି, ରୁଟି ପୋଟଳ ଆଳୁ ଭଜା। ଛୁଆମାନେ ଖାଇବେନି ତାକୁ, ମାନେ ବଡ଼ ପୁଅ ମୋର ଟୋଟାଲି ପରିବା ପୋଟଳ ଖାଇବନି। ଆଉ କ'ଣ କରିବି, ସେଠୁ ତା ପାଇଁ ପୁଣି କୋବି ଭଜା କରିବାକୁ ପଡ଼ିଲା ମୋତେ, କେବଳ ବଡ଼ ପୁଅ ପାଇଁ। ନହେଲେ ସାନ ପୁଅକୁ ମୋର ଯାହା ଦେବ ସେ ତାହା ଖାଇବ। ଆଉ ହେଇ କୋବି ଭଜା ପରଟା କରିଛି, ତାଙ୍କୁ ରୁଟି, ସିଏ ରୁଟି ଖାଇଲେ ଏମାନେ ଛୁଆମାନେ ଖାଇବେନି ରୁଟି, ଆଉ ପାଇଁ ଟିକେ ପରଟା କରିବାକୁ ପଡ଼ିବ। ଆଉ ଭାତଟା ବସେଇ ଦେଇଥିଲି ସକାଳୁ, କାରଣ ଥଣ୍ଡାରେ ଆଉ ପଖାଳ ଖାଇବେନି, ସେଥିପାଇଁ ସିଏ ଗରମ ଭାତ ଖାଇକି ଗଲେ। ଗରମ ଭାତ ଆଉ କାଲିର ମାନେ ତରକାରୀ ଟିକେ ରଖିଦିଏ, ରାତିରେ ଯାହା ହୁଏ ଟିକେ ରଖିଦିଏ, ମୁଁ ସକାଳୁ ଆଉ କରିବି କରିଦେଲି। ତରକାରୀ ଥିଲା ମଟର ଆଳୁ ତରକାରୀ, ଭାତ ଆଉ ବିଲାତି ପୋଡ଼ିଦେଲି, ବିଲାତି ଆଳୁ ଚକଟିକି ସିଏ ତାଙ୍କର ଖାଇଦେଲେ। ଆଉ ରୁଟି ପୋଟଳ ଆଳୁ ଭଜା ତାଙ୍କ ଟିଫିନ୍ ହେଇଗଲେ। ଆଉ ଛୁଆମାନେ ଖାଇବେନି, ଛୁଆମାନଙ୍କ ପାଇଁକା ପରଟା କୋବି ଭଜା ହେବ। ଏ ଦେଖନ୍ତୁ, କୋବି ଭଜା ବସିଛି, ଏଠି ଅଟା ଗୁଳା କରିଛି, ତାଙ୍କ ପାଇଁ କରିବି, ସେମାନେ ଖାଇବେ। ଦେଖନ୍ତୁ, ହେଇଗଲା କୋବି ଭଜା। ଏପଟେ ହେଇ ରୁଟି ହେଇଛି, ଆଉ ପରଟା ତା ତଳେ ପରଟା। ପରଟା ତିନି କଣିଆ ନୁହଁ, ଏଇ ଗୋଲିଆ ରୁଟି କରି ମୁଁ ତେଲ ମାରିଦିଏ, କାରଣ ହଁ ଦିନେ ଅଧେ କଲେ ତିନି କଣିଆ କରିବୁ ପରଟା। ଡେଲି ଡେଲି କିଏ ପରଟା? ସକାଳ ରାତିରେ 2 ଟାଇମ୍। ହେଇଗଲା ଭଜା, ଦେଖନ୍ତୁ ଭଜା ଆଉ ପରଟା ରେଡ଼ି ହେଇଗଲା। ଏ ସରିଲା। ବର୍ତ୍ତମାନ ଦେଖନ୍ତୁ, ଏତିକ ବାସନ ପଡ଼ିଛି, ଦେଖିଲେ? ତାୱା ଫାୱା ବି ସବୁ ପକେଇଦେଲି। ଏତିକ ବାସନ ମଜା ହେବ। ତାପରେ ପାଣି ପାତ୍ର ଦେଖନ୍ତୁ, ଫିଲ୍ଟର, ଆଉ ଏଇଟା ମଜା ହେବ। ମଜା ହେଇକି ତା ଦେହରେ ସେଟା ଗାଧେଇ ମାଜିଦେବି, ଗାଧେଇ ସାରି ଆସିକି ପାଣି ରଖିବି। ଆଉ ଦେଖିଲେ ତ, ସେତିକ ବାସନ ମୁଁ ଏଇନା ମାଜିବି, ସବୁ ମଜାମଜି କରିକି ଗାଧେଇ ସାରିଲେ ଯାଇକି ପାଣି ରଖିବି ତା ଦେହରେ। ଆଉ ତାପରେ ସବୁ ପାପୋଛ ଛାଞ୍ଚୁଣି ଏଗୁଡ଼ା ଧୋଇବି, ଧୋଇକି ଘର ପୋଛିବି, ବାହାରଟା ନିପିବି, ନିପି ସାରିକି ମୁଁ ଗାଧେଇବି। ଆଉ ଗାଧେଇ ସାରିଲା ପରେ ତାପରେ ଯାହା କାମ। ଆଉ ମୋର ନିପା ଚାଲିଛି ବାହାର। ନିପିକି ଆଇଲି, ଦେଖ ହେଇ ଚଢ଼ିକି ପଳେଇ। କିଏ ଜଣେ ଆସିଛନ୍ତି, ସେ ସବୁ ଭୁକୁଛନ୍ତି। ନେଇଯା, ନେଇଯା, ତାଙ୍କ ଘରକୁ ନେଇଯା।
ଚલો ଘରୁ।
ନହେଲେ କାମ ସରିଲା, ନିପା ପୋଛା ସରିକି ବର୍ତ୍ତମାନ ଗାଧେଇକି ଆସିଲି। ଆଉ ମୁଣ୍ଡଟା ଟିକେ ସଫା କଲି। ଆଉ କାଲି ତ ଗୁରୁବାର, ଖାଲି ଧୋଇ ହେବ ଟିକେ। ମୁଁ କହିଲି ମୁଣ୍ଡଟା ଟିକେ ସଫା କରିଦେଲି।
ଆଉ କୁଣ୍ଡେଇ ହେଲାନି, ଟାଇମ୍ ହେଇଗଲାଣି, ତରକାରୀ କିଛି କରିନି। ପୁଅ, ସାନ ପୁଅ କହିଲା, ମା ମୋତେ ଭୋକ କଲାଣି। ମୁଁ ସେଠୁ ଖାଲି ଗାଧେଇ ଆସି ଠାକୁର ପୂଜାଟା କରିଦେଇକି ଆଉ ରୋଷେଇ ବସେଇଦେଲି ତରକାରୀଟା। ଭାତ ତ କରିଦେଇଥିଲି ସକାଳୁ। ଆସନ୍ତୁ ଦେଖିବା। ଛୁଇଁ, ଆଳୁ, ବାଇଗଣ, ବିଲାତି ଆଉ ଖମ୍ବ ଆଳୁ ଖଣ୍ଡେ ପକେଇକି ତାକୁ ସୋରିଷ ମସଲା ଦେଇ ତରକାରୀ ଟିକେ କରିଦେଲି। ଆଉ ବଡ଼ ପୁଅ ସେ ତ ତାର ଡେଲି ପଖାଳ ଖାଇବ, ମାନେ ଗରମ ଭାତକୁ ସକାଳୁ ଟିକେ ପଖାଳ ଦେଇ ରଖିଦିଏ, ତା ଆଇଲା ବେଳେ। ଆଉ ତାର କୋବି ଟିକେ ଗୋଳେଇ ଗାଳେଇ ରଖିଛି, ସେ ଆଇଲେ କୋବି ଟିକେ ଛାଣିବି। ଆଉ ମୋ ସାନ ପୁଅର ଏଇଟା ହେଲା ଫେଭରାଇଟ୍ ତରକାରୀ। ସିଏ ସୋରିଷ ମସଲା ତରକାରୀ, ଏମିତିଆ ତରକାରୀ ସେ ବହୁତ ଭଲ ପାଏ। ଡେଲି ଯଦି କରିବାକୁ କହିବ ସେ କରିବ। ଆଉ ମୁଁ ସେଦିନ କରିଥିଲି, ଆଉ ଛୁଇଁ ଦୁଇଟା ଥିଲା, କହିଲା ମା ଆଜି ଛୁଇଁ ଆଳୁ ତରକାରୀ କରିଦିଅ। ମୁଁ କହିଲି ହଉ କରିଦେବା। ଆଉ ହେଇ କରିଦେବୁ, ହେଇଗଲାଣି। ସିଏ ଯାଇଛି ସୁପି ମ୍ୟାଗିକି ନେଇକିରି, କହିଲା ଟିକେ ବୁଲେଇ ଆଣେ। ଆଣିଲେ ଆମେ ମା ପୁଅ ବର୍ତ୍ତମାନ ଖାଇବୁ। ଆଉ କିଛି କରିନି, ଖାଲି ଭାତ ତରକାରୀ। ମୁଣ୍ଡଟା କୁଣ୍ଡେଇ ହେଇନି, କୁଣ୍ଡେଇନି, କାରଣ ମୁଣ୍ଡଟା ଏଇନା କୁଣ୍ଡେଇବାକୁ ଟିକେ ଟାଇମ୍ ଲାଗିବ। ଆଉ କୁଞ୍ଚ କୁଞ୍ଚ ଚୁଟି ଯେହେତୁ ମୋର ଟିକେ ମାନେ ଝଟା ସାଙ୍ଗେ ସାଙ୍ଗେ କୁଣ୍ଡେଇଥିବି, ସେ ସାଙ୍ଗେ ସାଙ୍ଗେ ଝଟା ହେଇଯିବ, ଆଉ ଟିକେ ଟାଇମ୍ ଲାଗିବ। ମୁଁ କହିଲି ହଉ, ଇଆଡ଼େ କାମ ସରିଦିଏ, ଖାଇ ପିଇ ଦିଏ, ତାପରେ ତା ମୁଣ୍ଡଟା ଟିକେ କୁଣ୍ଡେଇକି ଅଡ଼ୁଆ ଛଡ଼େଇବା। ଆଉ ଯାଉଛୁ ମା ପୁଅ, ପୁଅ ଆସିଲେ ଆମେ ମା ପୁଅ ଖାଇବୁ। ଖାଇସାରିଲେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ମନ ନଥିଲା ଚାଉଳ ଦୁଇଟା ଭିଜେଇବାକୁ, ମୁଁ କହିଲି ଗାଧେଇ ଆସିକି ଆଗେ ତ ଚାଉଳ ଦୁଇଟା ଭିଜେଇ ଦେଲି। ଏ ଦେଖନ୍ତୁ, ଚାଉଳ ଦୁଇଟା ଭିଜେଇଛି, ତାକୁ ବାଟିକି ଚିତା ପଡ଼ିବ। ମନ ନଥିଲା ଗାଧେଇକି ଆସିକି ଯେ ଅଗାଧୁଆ ତ ଆଉ ଛୁଇଁକି ବସେଇବିନି। ଆଉ ଗାଧେଇକି ଆସି ଆଗେ ଏଇ ଚାଉଳଟାକୁ ଭିଜେଇ ଦେଇଥିଲି। ଖାଇବା ଆସିଗଲା, ତରକାରୀ ଆଉ ଗୋଟେ ଟମାଟର ପୋଡ଼ିଲି, ଆଉ ରସୁଣ, ଲଙ୍କା, ଧନିଆ ପତ୍ର ତାକୁ ସବୁ ଛେଚି ଦେଇଛି, ପିଆଜ, ଲୁଣ, ସୋରିଷ ତେଲ ଟିକେ ପକେଇଛି, ତାକୁ ଟିକେ ଦଳିକି ଖାଇବୁ। ଏ ଦେଖ, ଆମ ସୁପି ଆସିଗଲା ହାଜର। ଆଉ ଏଇ ମ୍ୟାଗି, ମ୍ୟାଗି କୁଆଡ଼େ ଗଲା? ଏ ମ୍ୟାଗି ଦେଖନ୍ତୁ, ସବୁ ଆସିଗଲା ହାଜିରା ଦେବାକୁ। ସିଏ ବସିବେ ଏଠି ଆମ ପାଖରେ, ସିଏ ଆମ ଖାଇବା ପାଖରେ ଟିକେ ବସିବେ।